ଭଗବାନ, ବନ୍ୟା ଆସିଗଲା। ଏଇ ଦ୍ୱିପହର ପର୍ଯ୍ୟନ୍ତ ମୋତେ ଲାଗୁଥିଲାନି ବନ୍ୟା ହବ, ଏବେ ଲାଗୁଛି ହେଇଯିବ। ବର୍ଷା ଆସିବା ପୂର୍ବରୁ ସବୁ ତେୟାରୀ ସରିଲାଣି। ଅଲୋ ମା, 3ଟାରୁ ଲାଗୁଛି ଯେମିତି ସନ୍ଧ୍ୟା 5ଟା ହେଇଗଲାଣି, ଏତେ ଅନ୍ଧାର କରି ବର୍ଷା ଆସିଗଲାଣି। ସତରେ ବନ୍ୟା ହବ। ଦ୍ୱିପହର ପର୍ଯ୍ୟନ୍ତ ଭାବୁଥିଲି ବନ୍ୟା ହବନି, ଲୋକ ମିଛ କଥା କହୁଛନ୍ତି, ଏବେ ଲାଗୁଛି ବନ୍ୟା ହବ। 10 ମିନିଟ୍ ହେଲା ବର୍ଷା ଷ୍ଟାର୍ଟ କଲା, ଏବେ ଦେଖ ଢାଳିଲାଣି ବର୍ଷା, ମାନେ କ'ଣ। ବାତ୍ୟା ଆସିବା ପୂର୍ବରୁ ମୋର ଷ୍ଟକ୍ ଗୋଟେ ଅଟା ପ୍ୟାକେଟ୍ ନେଇ ଆସିଛି, ଗୋଟେ ମ୍ୟାଗି ନେଇ ଆସିଛି, ପିଆଜ, ଆଳୁ, ତା ଦେହରେ ସବୁ ପରିବା ଆଣିଛି। ଦେଖାଉଛି ମୁଁ କ'ଣ କ'ଣ ଆଣିଛି। ଏ ଆଳୁ ଆଉ ପିଆଜ ରହିଲା, ଦେଖ ପରିବା, ଶାଗ ଗୋଟେ ବିଡ଼ା ପରିବା ଆଣିଛି, ଟମାଟୋ, ଇଏ କଲରା, ଗୋଟେ ବିଟରୁଟ୍, ଗାଜର, କାକୁଡ଼ି, ଏଠି ବାଇଗଣ। କରେଣ୍ଟ ପଳେଇଛି ତ ମୁଁ ଲ୍ୟାମ୍ପ ଲଗେଇକି ଦେଖାଉଛି। କାଲି ଟିକେ ସମୟ ହେଲା, ମାନେ 3ଟା ଖଣ୍ଡ ବେଳେ ଟିକେ ପବନ ହେଇକି ପଳେଇଲା, ଆଉ କିଛି ଜଣା ପଡ଼ିଲାନି ହେଲା। କିଛି କିଛି ଜାଗାରେ ବର୍ଷା ହେଲା, ବାଲେଶ୍ୱର କଥା କହୁଛି। ଆଜି ସକାଳୁ କି ପବନ, ଥଣ୍ଡା ଲାଗୁଛି ମୋର। ଆଜି ମୋ ଦିନଟା ଶୁଭ ହବ। ହେଲେ ବସନ୍ତ, ଏଠି କଦଳୀ ଗଛ। ବାବାରେ, ବର୍ଷା ହେଉଛି, ବଟ୍ ଏତେ ଝିପି ଝିପି ହେଉଛି ବର୍ଷା, ଏତେ ଜୋର ହେଉନି, କିନ୍ତୁ ପବନ। କାଲି ରାତିରେ କିନ୍ତୁ ଜୋର ବର୍ଷା ହେଇଥିଲା। ଓ ବର୍ଷା ପକେଇଲା। ଚାଲ, ତାଙ୍କୁ ଖାଇବାଟା ଦେଇଦିଏ, ତାପରେ ପଳେଇଯିବା ତଳକୁ। ଆଉ ଏଇଟା ସବୁ କରିସାରିଲେଣି, କିନ୍ତୁ ପବନ ଏତେ ଜୋର ଦେଉଛି ଯେ ବାହାରକୁ ଯାଇକି ପକେଇ ହେବ ଭଳିଆ ଲାଗୁନି। ଫିର୍ ବି ଯାଇ ପକେଇଦିଏ। ଆଉ ଖାଇବା ଏଠି ଅଛି, ଆସିଗଲା। ଏତେ ବର୍ଷାରେ ବି ମୋତେ ମନା କରିଥିଲେ ବର୍ଷାରେ ଯାଆନା, କିନ୍ତୁ ବର୍ଷାରେ ସିଏ ଖାଇବାକୁ ଆସିଛି। ମୁଁ ଯଦି ନ ଆସିଥାନ୍ତି, ଇଏ ବି ଆସୁଛି। ମାନେ ପବନ ଏତେ ଜୋର ଦେଉଛି ଯେ ମାନେ ସେ ଏଠିକି ଆସିବା କଥା ଉଡ଼ି ଉଡ଼ି ପଳାଉଛି ଖଣ୍ଡେ ଦୂରକୁ। ହଉ, ତମେମାନେ ଖାଅ, ମୁଁ ଚାଲିଲି। ବାବାରେ ବାବା, ଭଲ ଲାଗୁନି। କାଲି ଯେମିତି ସେମିତି ଦିନଟା କଟିଗଲା, କିନ୍ତୁ ଆଜି ଭଲ ବି ଲାଗୁନି। ଚାଲ, ନିତ୍ୟକର୍ମ ସାରିକି ଠାକୁର ପାଖରେ ଯେମିତି ପୂଜା କରିଦେବା, ତାପରେ ଦେଖିବା କେମିତି ସିଚୁଏସନ୍ ଲାଗୁଛି। ପାଣି କେତେ ଲେବୁଲର ଥରୁଛି, ପବନ କେତେ ଲେବୁଲର ଦଉଛି। ଓହୋ। ମାନଙ୍କୁ ବ୍ରେଡ୍ ଦେଇକି ଯାଇଥିଲି, ଖାଇ ଦେଇକି ଏତେ କା କା ହଉଛନ୍ତି। ମୋ ପାଖରେ ଆଉ ବ୍ରେଡ୍ ନାହିଁ, ମୁଁ ଚାଉଳ ନେଇକି ଯାଇଛି। ଆଜି ଚାଉଳ ଖାଇକି ତମ ପେଟ ପୁରା ପୁରା ସଫା କରିଦେଇଛନ୍ତି। ପୁରା ଫାଙ୍କା। ଚାଉଳ ଦେଇଦେବା ଆଜି। ଆସିକି ଖାଇଦବ। ସେଠି ପବନ ଏତେ ଦଉଛି ଯେ ଦେଖାଯାଉନି ନା, ଉଡ଼ୁଛନ୍ତି। ବର୍ଷା ଏଠି ହଉଛି ନା, ମୁଁ ରହି ବି ପାରିବିନି ତଳକୁ।
ଏତେ ଜୋର ବର୍ଷା ହେଇଛି, ଏତେ ଅନ୍ଧାର କରିକି ରହିଛି, କେତେବେଳେ ଯେ 12ଟା ବାଜିଗଲାଣି ଜଣାପଡ଼ୁନଥିଲା। ମୁଁ ସବୁ ପରିବା କାଟିକି ଭାତ ବସେଇ ଦେଇଥିଲି ଆଉ ଭାତ ହେଇଗଲା, ଆଉ ମୁଁ ସବୁଯାକ ବନେଇ ବି ଆଣିଲି।
ତଡ଼କା ଦିଆ ଦହି, ବଡ଼ି, ଲଙ୍କା, ଏଇଟା ଆଳୁ ଚୋଖା, ଶାଗ, କଲରା ଆଳୁ ଭଜା, ବାସ୍ ଏତିକି ହିଁ ଆଜିକା ପାଇଁ ମୁଁ ବନେଇଛି। ଏତିକି ନାହିଁ, ବହୁତ ବନେଇଛି।
ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଏ, ଯଦି ଫ୍ୟାମିଲି ମେମ୍ବର କେହି ବାହାରେ ରୁହନ୍ତି, ବେସିକାଲି ଯଦି ଛୋଟ ପିଲା କି କଲେଜ ପଢ଼ୁଥିବା ପିଲାମାନେ ବାହାରେ ରୁହନ୍ତି, ତାଙ୍କ ବାପା ମା' ପେରେଣ୍ଟସ୍ ମାନେ ଏତେ ପ୍ୟାନିକ୍ ହେଇଯାଆନ୍ତି ଏଇ ସିଚୁଏସନ୍ରେ। ସେ ଚାହାନ୍ତିନି ବି ଯେ ସେ ଘରେ ରହୁ, କାରଣ ଘରେ ରହିଲେ ଅଧିକ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଯେଉଁଠି ଅଛି ଭଲରେ ଅଛି, କିନ୍ତୁ ବାପା ମାଆଙ୍କର ମନ ଜମା ମାନେନି। ସେମିତି ମୋ ଘର ଲୋକ ଆଜି 50 ଥର ଖଣ୍ଡେ ମୋତେ ଫୋନ୍ କରିଛନ୍ତି ସକାଳୁ। ଆଉ ଏଇ ଗୋଟେ କଥା କି ପାଣି ଭର୍ତ୍ତି କରି ରଖିଦେବୁ, ପାୱାର ବ୍ୟାଙ୍କ ଚାର୍ଜ କରିନେବୁ, ଖାଇବା ଆଣିକି ରଖିଦେବୁ, ଏମିତି କହିକି ମୁଁ ବି ତାଙ୍କ କଥା ମାନିକି ଯାହା ହଉ ପାଣି ଭର୍ତ୍ତି କରି ରଖିଦେଇଥିଲି ଫିଲ୍ଟରରେ। ଆଉ ବହୁତ ପାଣି ଅଛି, କାହିଁକିନା କରେଣ୍ଟ ସତରେ ହିଁ ପଳେଇ ଯାଇଛି। ସେଇଥିପାଇଁ କହନ୍ତି ବାପା ମାଆଙ୍କ କଥା ମାନିବା କଥା, କାହିଁକିନା ଏକ୍ସପିରିଏନ୍ସ ହୋଲ୍ଡର ସେମାନେ ଜାଣିଛନ୍ତି କେଉଁ ସିଚୁଏସନ୍ରେ କ'ଣ କରିବା ଦରକାର। ଛାଡ଼ନ୍ତୁ, ମୁଁ ଏତେ ପରିଶ୍ରମ କରିକି ଏତେ ସାରା ଖାଇବା ବନେଇଛି, ମାନେ ପରିଶ୍ରମ ମୋତେ କମ୍ ହେଇଛି, କିନ୍ତୁ ମୁଁ ବହୁତ ସାରା ଖାଇବା ବନେଇଛି।
ମୋର ଏଇ ଲାଇଟ୍ଟା ଅଛି ବୋଲି ମୁଁ ବଞ୍ଚି ଯାଉଛି ପୁରା। ଏବେ ମୋତେ ଫିଲ୍ ହେଉଛି ଆମର ଏଠି ବନ୍ୟା ହେବ। ଦିନରେ ଯାହା ରୋଷେଇ କରିଥିଲି ବଞ୍ଚିଯାଏ, ତାକୁ ପୁରା ଖାଇଦେବି। ବାତ୍ୟା ଆସିଲା, ଖାଇଦେଇ ଶୋଇପଡ଼େ।
ସନ୍ଧ୍ୟାବେଳେ ମୁଁ ଭାତ ଖାଇ ଦେଇଥିଲି, ତ ମୁଁ ଭାବିଥିଲି ଶୋଇପଡ଼ିବି, କିନ୍ତୁ ନିଦ ହେଲାନି ଆଉ ରାତି ହେଇଗଲା, ମୋତେ ଭୋକ ଲାଗିଲା, ତ ମୁଁ 2 ମିନିଟ୍ ବାଲା ମ୍ୟାଗି ବନେଇ ଦେଇଥିଲି ଆଉ ମୁଁ ଶୋଇପଡ଼ିଥିଲି ଖାଇକି। କିନ୍ତୁ ହଠାତ୍ କିନି ଏତେ ଜୋର ପବନ ଦେଲା ଆଉ ମୋ ୱିଣ୍ଡୋଟା ଏତେ ଜୋର ବାଡ଼େଇଗଲା, ତ ମୁଁ ଡରିକି ଉଠି ପଡ଼ିଲି। ଯେହେତୁ ଡରିକି ଉଠି ପଡ଼ିଲି, ମୋତେ ଆଉ ନିଦ ବି ହେଉନଥିଲା ଆଉ ମୋତେ ବହୁତ ଜୋର ଡର ବି ଲାଗୁଥିଲା। ଭାବିଲି ଘର ଲୋକଙ୍କୁ ଫୋନ୍ କରିବି, ପୁଣି ଭାବିଲି ତାଙ୍କୁ ଫୋନ୍ କରିକି ଡିଷ୍ଟର୍ବ କାହିଁ କରିବି, ଡିଷ୍ଟର୍ବ ନୁହଁ, ସେ ଆକ୍ଚୁଆଲି ଡରିଯିବେ। ତ ମୁଁ ଆଉ ତାଙ୍କୁ ମାନେ ଫୋନ୍ ନ କରିକି ନିଜକୁ ବୁଝେଇକି ମୁଁ ଶୋଇପଡ଼ିଲି। ଆଉ ସକାଳୁ ଦେଖନ୍ତୁ ପୁଣି ବର୍ଷା ସେମିତି ଷ୍ଟାର୍ଟ ହେଇଗଲାଣି। ଆଜି ତ ଆପଣ ମୋ ଭିଡ଼ିଓ ପ୍ରାୟତଃ 25 ତାରିଖ ଦେଖୁଥିବେ, ଏଇଟା 24 ତାରିଖର ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ।